ସନ୍ଧ୍ୟା 7ଟା ବେଳେ କାମୁଡ଼ିଛି ସ୍ୱାମୀକି। ସିଏ ଆସୁଥିଲେ ରାସ୍ତାର, ସେ ଡେଇଁ ପଡ଼ିକି ସେ ନଉଟି ପଡ଼ିଲେ, କାମୁଡ଼ି ଦେଇଛି। ତାପରେ ଏଠି ଧରିକି ନେଲା, ଦେଇକି ଡାକ୍ତର ହସ୍ପିଟାଲ ନେଇଗଲେ, ବସ୍ତା ଗଲେ, ବସ୍ତାରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ। ଦିଆହେଉଛି, ଖରାପ ହେଇଯାଉଛି ବହୁତ। ଇଞ୍ଜେକ୍ସନ୍ ଏକା ଦିଆ ଚାଲିଛି। ହଁ, ଭୟ ଲାଗୁଛି ଭାଇ। ଘରୁ ତ ଲୋକ ବାହାରି ପାରୁନାହାନ୍ତି, ଆମେ ତ କବାଟ ମାରିକି ରହିଛୁ। ଲୋକ ଯାହା ସାହାଯ୍ୟ କରିବେ।
5-6 ଦିନ ହେଲା ନାଇଁ ଆତଙ୍କ ଖେଳିଲାନି, ଯାହାକି ଆମେ ଗ୍ରାମବାସୀ ମାନେ ଆମେ ଘରେ କବାଟ ମାରିକି ରହୁଛୁ। ଯିଏ ବି ବାହାରକୁ ବାହାରୁଛି, ତାକୁ ସେ ଆଟାକ୍ କରୁଛି। ଏମିତିକା ଯାହାକି 10-15 ଜଣ ଆମେ ମାନେ ହନୁମାନ କାମୁଡ଼ାରେ କି ନାଇଁ ହସ୍ପିଟାଲ ଧରିଲେନି। ଆଉ ଯାହାକୁ ବେଶୀ ସିରିୟସ୍ ହେଇଛି ତିନି ଜଣ, ସେ ବରେନ୍ଦ୍ର ମହାନ୍ତି ହେଲା, ସେ ବର୍ତ୍ତମାନ କଟକ ହସ୍ପିଟାଲରେ ପଡ଼ିଛନ୍ତି, ବ୍ଲଡ଼ କମୁନି। ଏମିତିକି ଯାହାକି ବସ୍ତାରୁ ବାଲେଶ୍ୱର, ବାଲେଶ୍ୱର କଟକ ରେଫର ହେଇଛି। ଆଉ ଏମିତିକି ବି 10-12 ଜଣ ବର୍ତ୍ତମାନ ସିଙ୍ଗିଲା ବସ୍ତାରେ ଅଛନ୍ତି। ଆଉ ଆମେ ସେଇ ଡରରେ କି ଆମେ ଛୁଆ ପିଲା ସ୍ତ୍ରୀ ଆମେ କେହି ଘରୁ ବାହାରୁନୁ, କବାଟ ମାରିକି ଅଛୁ। ଏମିତିକି ଗାଧୋଇବା ପାଇଁ କି ଝାଡ଼ା ଫେରିବା ପାଇଁ ବି ଆମେ ବାହାରି ପାରୁନୁ। ଆମେ ଫରେଷ୍ଟ ଅଫିସରେ ଏମିତି ଜଣିଲୁ, ଫରେଷ୍ଟ ଅଫିସରେ କିଛି ବୁଝିଲା ନାହିଁ। କାଲି ରାତିରେ କି ଆମର ଯିଏ ରଞ୍ଜନ ବାବୁ ଯିଏ, ସିଏ ଖବର ଦେଲା ପରେ ରାତି 7ଟା 8ଟା ବେଳେ ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ ଆମ ପାଖରେ ଅସ୍ତ୍ର ଫସ୍ତ୍ର କିଛି ନାହିଁ। ଆଉ ସକାଳେ ପହଞ୍ଚିଲା ପରେ ବି କହୁଛନ୍ତି ଆମ ପାଖରେ କିଛି ନାହିଁ, ଜଣେ ଅଛନ୍ତି, ଚାରିଟା ଡିଷ୍ଟ୍ରିକ୍ଟ ଜଣକାକୁ ଦିଆହେଇଛି। ତ 30-40 ଜଣ ଅଛନ୍ତି, ତାଙ୍କ ଭିତରେ ଗୋଟିଏ ମାଙ୍କଡ଼ ଅଛି ଏମିତିକି ଯାହାକି ସେଇ ପାଗଳ ହେଇଯାଇଛି। ଏମିତିକି ଆମେ ବାହାରି ପାରୁନୁ, ଆମେ ଅନଶନ ବସିଛୁ। ଫରେଷ୍ଟର ଅଫିସ ବଡ଼ ଅଫିସର ଆସିଲା ପରେ ଆମର ମାନ ଯଦି ଠିକ୍ କରିବେ, ଆମେ ଉଠିବୁ।
24 ତାରିଖ ସନ୍ଧ୍ୟାବେଳରୁ ଆଜିକା ଡେଟ୍ ପର୍ଯ୍ୟନ୍ତ ପ୍ରାୟ 7ରୁ 8 ଜଣକୁ ଆହତ କରିଛି। ସେନୁ ଗୁରୁତର ବହୁତ ଜଣେ, ସେ ବୁଢ଼ା ବାପା ଜଣେ ହେଇଛନ୍ତି, ସେ ବସ୍ତାରୁ କଟକ ରେଫର ହେଇଛନ୍ତି। ତେଣୁ ତାଙ୍କର ବହୁତ ସିରିୟସ୍ ଅଛି। ସେ ପାଇଁ ତ ଯାହା ବି ହଉ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ 24 ତାରିଖରୁ କଣ୍ଟାକ୍ଟ କରିଥିଲୁ। କଣ୍ଟାକ୍ଟ କଲା ପରେ କାଲିକା ଡେଟ୍ରେ ଆସିଲେ। ଆସିଲେ ପୁଣି ତାଙ୍କର ଉପରସ୍ତରକୁ DFO ଏବଂ କଲେକ୍ଟରଙ୍କୁ ଆମେ ଜଣେଇଲୁ। ଜଣେଇଲା ପରେ କାଲି ରାତିରେ ଆସିଥିଲେ। ସେ ବି ଯେଉଁ ସମୟରେ ସେ ମଉସାକୁ କାମୁଡ଼ିଲା, ସେଇ ସମୟରେ ପହଞ୍ଚିଲେ ଏବଂ ଦେଖିଲେ। ଦେଖିଲା ପରେ ସେ ଆମକୁ ଆଶ୍ୱାସନା ଦେଇଗଲେ ଯେ ଆମେ କାଲି ଆମର ରେଞ୍ଜରକୁ ଜଣିବୁ ଏବଂ ଆପଣଙ୍କର ତାଙ୍କର ଯେଉଁ ଟ୍ରାଙ୍କୁଲାଇଜ୍ ଟିମ୍ ଅଛି ତାଙ୍କୁ ଜଣିବୁ, ଜଣିଲା ପରେ ଆମେ ବ୍ୟବସ୍ଥା କରିବୁ। କିନ୍ତୁ ତାଙ୍କୁ ବାରମ୍ବାର ସେମାନେ ଆସିଲା ପରେ ବି ଏତିକ ଦୁଃଖର କଥା, ସେମାନେ ରେସ୍କ୍ୟୁ କରିପାରୁନାହାନ୍ତି। ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ ବୋଲି କହୁଛନ୍ତି ଏବଂ ତାଙ୍କ ଡିପାର୍ଟମେଣ୍ଟର କ'ଣ କହୁଛନ୍ତି, ତାଙ୍କର ଚାରିଟା ସେକ୍ଟରକୁ ନେଇକି ଜଣେ କିଏ ସାର୍ ଅଛନ୍ତି। ଭୟ ମାନେ ଆମର ଏଠି ଛୁଆ କତରୁ ବୁଢ଼ା ପର୍ଯ୍ୟନ୍ତ ଘରୁ ବାହାରିବା ପାଇଁ ମାନେ ବହୁତ ଡରରେ ଅଛନ୍ତି।
ଆପଣଙ୍କର ଆଜକୁ 5-6 ଦିନ ହେଇଗଲାଣି ମାଙ୍କଡ଼ ଉପଦ୍ରବ କରୁଛନ୍ତି। ତାପରେ ଏଠି ପ୍ରାୟ 40-50ଟା ପଲ ରହୁଛନ୍ତି, ତା ଭିତରେ ଗୋଟିଏ ମାଙ୍କଡ଼ ବଦମାସି କରୁଛି। ଆମେ ବାହାରକୁ ବାହାରି ପାରୁନୁ, କବାଟ ଲଗେଇକି ରହୁଛୁ। ସ୍ତ୍ରୀ ଛୁଆ ପିଲା ଯେ ଯେ କଷ୍ଟ ଆମେ ଅଛୁ, ସେଟା ଈଶ୍ୱର ଛଡ଼ା ଆଉ କେହି ଜାଣନ୍ତି ନାହିଁ। ଆମେ ପ୍ରଶାସନକୁ ଜଣେଇଥିଲୁ, ପ୍ରଶାସନ ବାଲା ଆସିଥିଲେ, ତାଙ୍କ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ। ଆଉ ତାପରେ ତାଙ୍କ ଉପରସ୍ଥ କର୍ମଚାରୀଙ୍କୁ ଜଣେଇଥିଲୁ, ସେମାନେ କିଛି ଶୁଣୁନାହାନ୍ତି, ତାର ପଦକ୍ଷେପ କିଛି ନେଉନାହାନ୍ତି। ଆମେ କ'ଣ କରିବା? ଆମେ ସେମାନେ ଯଦି ନ ଆସନ୍ତି, ଆମେ ଏଠି ଗ୍ରାମବାସୀ ଅନଶନରେ ବସିଛୁ। ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଆମେ କୌଣସି ପ୍ରକାର ଛାଡ଼ିବୁ ନାହିଁ। ସେମାନେ ଆସିଲେ ତାଙ୍କୁ ଆମେ ଛାଡ଼ିବୁ।